ମା ଯେତେବେଳେ ସେ ଫଟୋ ଦେଖିଲେ, ତାଙ୍କର ଶ୍ୱାସ ପ୍ରଶ୍ୱାସ ଅଟକିଗଲା। ପ୍ରଥମ ଥର କେହି ତାଙ୍କର ଅତୀତର ଦ୍ୱାର ଖୋଲି ଦେଇଥିଲା। କିନ୍ତୁ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ଯେକୌଣସି ମାର ହୃଦୟକୁ ଭାଙ୍ଗି ଚୁରମାର କରିଦେବ। ଏହି ଦୁଃଖୀ ମାର ପୁରା ସତ୍ୟ କାହାଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ୍ମା ଥରି ଥରି ତାଙ୍କ ହାତରେ ସେହି ଫଟୋକୁ ଛୁଇଁବାକୁ ଲାଗିଲେ। ଫ୍ରେମ୍ରେ ସେହି ମୁହଁ, ସେହି ବୟସ, ସେହି ହସ, କେବଳ ଗୋଟିଏ ଫରକ ଥିଲା। ଫଟୋରେ ଥିବା ସେହି ଆମ୍ମାଙ୍କର ହସ ମୁହଁ ଥିଲା, ସେହି ହସ ଯାହା ଆମ୍ମା ବର୍ଷ ବର୍ଷ ଧରି ଦେଖିନଥିଲେ। ଧନୀ ମହିଳା ଜଣକ ଧୀରେ ଧୀରେ କହିଲେ, "ମା, ଆପଣଙ୍କର ବୋଧହୁଏ ମନେ ନାହିଁ, 20 ବର୍ଷ ପୂର୍ବେ ଆପଣ ମୋତେ କେବଳ ଗୋଟିଏ ରୁଟି ଦେଇନଥିଲେ, ଆପଣ ମୋତେ ଏକ ନୂଆ ଜୀବନ ଦେଇଥିଲେ।" ଆମ୍ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଝିଅ, ଏହି ଅନ୍ୟ ଫଟୋ କାହାର ଅଟେ?" ଏହି କଥା ଶୁଣିବା ମାତ୍ରେ ମହିଳାଙ୍କ ଆଖିରେ ଲୁହ ଝରି ଆସିଲା। ମହିଳା କହିଲେ, "ମା, ଏହି ଫଟୋଟି ଆପଣଙ୍କର ପୁଅର ଶେଷ ଫଟୋ।" ଏକଥା ଶୁଣିବା ମାତ୍ରେ ଆମ୍ମାଙ୍କ ପାଦ ତଳେ ମାଟି ଖସିଗଲା। ସେ ଦୁଃଖରେ କାନ୍ଥକୁ ଧରି ପକାଇଲେ। କଣ୍ଠ ଥରି ଉଠିଲା ଆଉ କହିଲେ, "ମୋ ପୁଅ? କିନ୍ତୁ ଯେତିକି ମୋର ମନେ ଅଛି, ସେ ତ ମେଳାରେ ହଜି ଯାଇଥିଲା।" ଧନୀ ମହିଳା ଜଣକ ମୁଣ୍ଡ ନୁଆଇ କହିଲେ, "ହଁ ମା, ଆପଣଙ୍କ ପୁଅ ମୋତେ ବିବାହ କରିଥିଲେ। ଗୋଟିଏ ଦିନ ଆମେ ଦୁହେଁ କାରରେ ଆସୁଥିବା ସମୟରେ କାର ଦୁର୍ଘଟଣା ହେଲା। ମୁଁ ତ ବଞ୍ଚିଗଲି, କିନ୍ତୁ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ସେ ଯିବା ପୂର୍ବରୁ ମୋତେ କହିଥିଲେ, ମୋ ମା ପ୍ରକୃତରେ ଫୁଟପାଥରେ ରହୁଥିବା ଗୋଟିଏ ଗରିବ ମହିଳା। ତାଙ୍କର ସ୍ମରଣ ଶକ୍ତି ଏବେ ନାହିଁ। ସେ ଏତେ ଭଲ ଯେ ନିଜେ ଉପାସରେ ରହି ଅନ୍ୟକୁ ଖାଇବାକୁ ଦେଉଥିଲେ।" ଆମ୍ମା ଏକଥା ଶୁଣି ତଳେ ବସି ପଡ଼ିଲେ। ଆଖିରେ ଝରଝର ହୋଇ ଲୁହ ଝରି ପଡୁଥିଲା। ମହିଳା ଜଣକ କହିଲେ, "ମା, ଆପଣ ମୋତେ ରୁଟି ଦେଇଥିଲେ, କିନ୍ତୁ ଆପଣଙ୍କ ପୁଅ ମୋତେ ଘର ଦେଇଥିଲେ। ସେ କହିଥିଲେ, ଯଦି ମୋ ମା ତୁମକୁ କେବେ ମିଳନ୍ତି, ତେବେ ତାଙ୍କୁ ଏ ଘରକୁ ଆଣିବ। ଏ ଘର ତାଙ୍କର।" ଆମ୍ମା ଜୋରରେ କାନ୍ଦିବାକୁ ଲାଗିଲେ। "ମୋ ପୁଅ, ସେ ମୋତେ ଖୋଜୁଥିଲା?" ମହିଳା ଜଣକ କହିଲେ, "ହଁ ମା, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ଖୋଜୁଥିଲେ। ଆଉ ଏହି ଫଟୋ ଆପଣଙ୍କୁ ମନେ ପକେଇ ସେ ନିଜେ ତିଆରି କରିଥିଲେ। ସେ କହିଥିଲେ, ମୋ ମା ଏବେ ଏମିତି ଦେଖାଯାଉଥିବେ। ସେ ଯୋଉଠି ଥିବ, ତାଙ୍କ ହୃଦୟ ସୁନା ପରି ହୋଇଥିବ।" ଆମ୍ମା ସେ ଫଟୋକୁ ଛାତିରେ ଲଗେଇ ଜୋରରେ ଚାପି ଧରିଲେ, ଯେମିତି 20 ବର୍ଷର ଯନ୍ତ୍ରଣା ଗୋଟିଏ ମୁହୂର୍ତ୍ତରେ ଚିତ୍କାର କରି ବାହାରି ଆସୁଥିଲା। କିନ୍ତୁ ପ୍ରକୃତ ଝଟକା ତ ଏବେ ବାକି ଅଛି। ଧନୀ ମହିଳା ଧୀରେ ଧୀରେ କହିଲେ, "ମା, ଆପଣଙ୍କ ପୁଅ ଆପଣଙ୍କ ପାଇଁ କିଛି ଛାଡ଼ି ଯାଇଛନ୍ତି, କିଛି ଏମିତି ଯାହା ଆପଣଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ।" ଆମ୍ମା ଭୟରେ ପଚାରିଲେ, "କ'ଣ କ'ଣ ଛାଡ଼ି ଯାଇଛି ମୋ ପୁଅ?" ମହିଳା ଜଣକ ଘର ଭିତରକୁ ଯାଇ ଗୋଟିଏ ପୁରୁଣା କାଠର ପେଟିକୁ ଆଣି ଆମ୍ମାଙ୍କ ସାମ୍ନାରେ ରଖିଲେ। ତେବେ ସେ ପେଟିରେ କ'ଣ ଅଛି, ଏହା ଜାଣିବା ପାଇଁ ପାର୍ଟ 3 ନିଶ୍ଚୟ ଦେଖନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ, "I miss you ମା", କାରଣ ଆଗକୁ ଥିବା ସତ୍ୟ ଆପଣଙ୍କୁ କନ୍ଦାଇ ଦେବ।